ଦେବ ଦମ୍ପତିଙ୍କ ପବିତ୍ର ବିବାହ ମହୋତ୍ସବ ଶୀତଳ ଷଷ୍ଠୀ ପାଇଁ ସାରା ଅଞ୍ଚଳ ଉତ୍ସବ ମୁଖର। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଚାଳନା ଏବଂ ଘନ୍ତିଗୁଡ଼ା ସ୍ଥିତ ପ୍ରସିଦ୍ଧ ପୀଠ ବାବା ବରଦେଶ୍ୱର ମନ୍ଦିରରେ ଶୀତଳ ଷଷ୍ଠୀ ଯାତ୍ରା ନିମନ୍ତେ ଶୁଭ ନିର୍ବନ୍ଧ କାର୍ଯ୍ୟକ୍ରମ ଅତ୍ୟନ୍ତ ଭବ୍ୟ ସମାରୋହରେ ସମ୍ପନ୍ନ ହୋଇଛି। ସୂଚନା ଅନୁଯାୟୀ, ବାବା ବରଦେଶ୍ୱରଙ୍କର ଏହି ପବିତ୍ର ପଟରପେଢ଼ି ଉତ୍ସବ ଅବସରରେ କନ୍ୟାପକ୍ଷ ଏବଂ ବରପକ୍ଷଙ୍କ ମଧ୍ୟରେ ପାରମ୍ପରିକ ରୀତିନୀତି ଅନୁସାରେ ନିର୍ବନ୍ଧ ସରିଛି। ଚାଳନା ଏବଂ ଘନ୍ତିଗୁଡ଼ା ଗ୍ରାମବାସୀ ଏବଂ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହର ଏହି ପ୍ରାରମ୍ଭିକ ମାଙ୍ଗଳିକ କାର୍ଯ୍ୟକ୍ରମ ବେଶ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଛି। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ହରିବୋଲ, ହୁଳହୁଳି ଏବଂ ଆଧ୍ୟାତ୍ମିକ ପରିବେଶରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ଶୀତଳ ଷଷ୍ଠୀ ସମୟରେ ହେବାକୁ ଥିବା ଦେବ ବିବାହ ପାଇଁ ଏବେଠାରୁ ଦୁଇ ପକ୍ଷଙ୍କ ମଧ୍ୟରେ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ବାବା ବରଦେଶ୍ୱରଙ୍କ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।